ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅପ୍ରେଲ 2025 ମୀନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2025 ଅନୁସାରେ ମୀନ ରାଶିର ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଏହି ମାସରେ ଉଚ୍ଚ ଏବଂ ନିମ୍ନ ଅବସ୍ଥା ଅନୁଭବ କରିବେ। ମାସର ଆରମ୍ଭର ପାଞ୍ଚଟି ଗ୍ରହ ସୂର୍ଯ୍ୟ, ବୁଧ, ଶୁକ୍ର, ଶନି ଏବଂ ରାହୁ ଆପଣଙ୍କ ରାଶିରେ ଉପସ୍ଥିତ ରହିବେ, ଯାହା ବିଭିନ୍ନ ଆନନ୍ଦ ଏବଂ ଚ୍ୟାଲେଞ୍ଜ ଉଭୟ ଆଣିଦେବ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଆଚରଣ ଓ ଉତ୍ଥାନ ପତନର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ଆପଣଙ୍କର ବୈବାହିକ ସମ୍ପର୍କରେ ନିରନ୍ତର ଦ୍ୱନ୍ଦ୍ୱ ହୋଇପାରେ, ଯାହାକୁ ସମାଧାନ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ପ୍ରେମ ସମ୍ପର୍କ ଦୃଷ୍ଟିରୁ ଏହି ମାସ କିଛିଟା ଦୁର୍ବଳ ଦେଖାଯାଉଛି। ତଥାପି ବୃହସ୍ପତିଙ୍କ କୃପା ସହିତ ବୈବାହିକ ସମ୍ପର୍କରେ ଶେଷରେ ଉନ୍ନତି ହୋଇପାରେ। ଦର୍ଶକ ବନ୍ଧୁ, ବ୍ୟବସାୟ ଉଦ୍ଦେଶ୍ୟରେ କିଛି ନୂତନ ଉଦ୍ୟମ ଆରମ୍ଭ କରିବା ପାଇଁ ଅନୁକୂଳ ପରିସ୍ଥିତି ହୋଇପାରେ। ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି କିମ୍ବା ଆପଣଙ୍କ ବିଦ୍ୟମାନ ବ୍ୟବସାୟ ନୂତନ କାର୍ଯ୍ୟକଳାପ ଆରମ୍ଭ କରିପାରନ୍ତି, ଯାହା ଲାଭଦାୟକ ସାବ୍ୟସ୍ତ ହୋଇପାରେ। କର୍ମଚାରୀମାନେ ସେମାନଙ୍କର ସହକର୍ମୀଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ଆଶା କରିପାରିବେ, ଯାହାଫଳରେ ଉତ୍ପାଦନ ବୃଦ୍ଧି ପାଇବ। ଆପଣ ଏହି ପରିସ୍ଥିତିରେ ଆପଣଙ୍କ କାର୍ଯ୍ୟରେ ଏକ ଦୃଢ଼ ଏବଂ ଲାଭଦାୟକ ସ୍ଥିତି ସ୍ଥାପନ କରିପାରିବେ, ଯାହା ଆପଣଙ୍କ ପାଇଁ ପ୍ରମୁଖ ଲାଭ ଆଣିପାରେ। ଏହି ମାସ ସମ୍ଭବତଃ ଆର୍ଥିକ ଦୃଷ୍ଟିରୁ ଭଲ ହେବାକୁ ଯାଉଛି, ବିଶେଷ କରି ଦ୍ୱିତୀୟାର୍ଦ୍ଧରେ, ଯାହା ଆପଣଙ୍କ ପାଇଁ କିଛି ସୁଖଦ ଖବର ଆଣିପାରେ। ଛାତ୍ରମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିପାରେ। ପାରିବାରିକ ଜୀବନ ବୋଧହୁଏ ଶାନ୍ତିପୂର୍ଣ୍ଣ ହେବ ଦର୍ଶକ ବନ୍ଧୁ, ବା ରହିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ ମୀନରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବ। ଦଶମ ଘରର ଅଧିପତି ବୃହସ୍ପତି ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କ ତୃତୀୟ ଘରେ ରହିବେ, ଯେଉଁଠାରେ ଏହା ଆପଣଙ୍କର ସପ୍ତମ, ନବମ ଏବଂ ଏକାଦଶ ଘରେ ଦୃଷ୍ଟି ପକାଇବ, ଯାହା ଆପଣଙ୍କ ଚାକିରିରେ ଏକ ସକାରାତ୍ମକ ପରିସ୍ଥିତି ସୁନିଶ୍ଚିତ କରିବେ। ମାସର ପ୍ରଥମ 2 ଦିନରେ ଦଶମ ଘରକୁ ଦେଖି ମଙ୍ଗଳ ଆପଣଙ୍କର ଚତୁର୍ଥ ଘରେ ରହିବେ, ଯାହା ଆପଣଙ୍କ ଆଚରଣରେ କିଛି ଯାହାକୁ କୁହନ୍ତି ଆକ୍ରମଣାତ୍ମକ ପ୍ରଭାବ ପକାଇପାରେ, ଯାହା କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ। ଅନ୍ୟପକ୍ଷରେ 3 ଅପ୍ରେଲ ପରେ ମଙ୍ଗଳ ପଞ୍ଚମ ଘରେ ପ୍ରବେଶ କରିବେ, ଯାହା ଚାକିରି ପରିବର୍ତ୍ତନ କରିବାର ସମ୍ଭାବନାକୁ ବୃଦ୍ଧି କରିବ। ଅପ୍ରେଲ ମାସିକ ରାଶିଫଳ 2025 ଅନୁସାରେ ଆପଣ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସହକର୍ମୀଙ୍କ ସମ୍ମାନ ଦେଖାଇବେ, ଯାହା ଫଳପ୍ରଦ ହେବ ଏବଂ ସେମାନଙ୍କ ସହାୟତା ଆପଣଙ୍କ କାର୍ଯ୍ୟଦକ୍ଷତା ଉଲ୍ଲେଖନୀୟ ଉନ୍ନତି ଆଣିବ। ଆପଣଙ୍କ ଭାଗ୍ୟ ଏବଂ ଆୟ ଗୃହରେ ବୃହସ୍ପତିଙ୍କ ଦୃଷ୍ଟିକୋଣ ସହିତ ଆପଣଙ୍କର ରୋଜଗାର ବୃଦ୍ଧି ହେବାର ସମ୍ଭାବନା ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠାରେ ଉନ୍ନତି ହୋଇପାରେ ଏବଂ ଆପଣ ଉଚ୍ଚ ପଦାଧିକାରୀ ଉପରେ ଭରସା କରିପାରିବେ ଯେ ସେମାନେ ଆପଣଙ୍କୁ ଉତ୍ସାହିତ ଏବଂ ପରାମର୍ଶ ଦେବେ, ଯାହା ଆପଣଙ୍କ ସ୍ଥିତିକୁ ମଜବୁତ ରଖିବାରେ ସହାୟକ ହେବ।
ଷଷ୍ଠ ଘରର ଅଧିପତି ସୂର୍ଯ୍ୟ ମାସର ଆରମ୍ଭରେ ଆପଣଙ୍କ ରାଶିରେ ରହିବେ ଏବଂ 14 ତାରିଖରୁ ଆପଣଙ୍କ ଦ୍ୱିତୀୟ ଘରେ ମେଷ ରାଶିରେ ନିଜର ଉଚ୍ଚ ସ୍ଥାନରେ ପ୍ରବେଶ କରିବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ପଦୋନ୍ନତି ପାଇପାରନ୍ତି ଏବଂ ଫଳସ୍ୱରୂପ ଅନ୍ୟାନ୍ୟ ଉଲ୍ଲେଖନୀୟ ଲାଭ ମଧ୍ୟ ପାଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ସପ୍ତମ ଘରେ କେତୁଙ୍କ ସ୍ଥିତି ଏବଂ ଏହି ଘରେ 5ଟି ଗ୍ରହର ପ୍ରଭାବ ହେତୁ ବ୍ୟବସାୟରେ ପରିବର୍ତ୍ତନ ଆସିବ। ତଥାପି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ କିମ୍ବା ଆପଣଙ୍କର ବିଦ୍ୟମାନ ବ୍ୟବସାୟରେ ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ, ଯାହା ଆପଣଙ୍କ ବ୍ୟବସାୟରେ ଲାଭ ଏବଂ ଉଲ୍ଲେଖନୀୟ ପ୍ରଗତି ଆଣିପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ମାସ ଆପଣଙ୍କ ପାଇଁ ଭଲ ହୋଇପାରେ। ମଙ୍ଗଳ ମାସର ଆରମ୍ଭରେ ଚତୁର୍ଥ ଘରେ ଥିବାବେଳେ ଆପଣଙ୍କ ଏକାଦଶ ଘରେ ଦୃଷ୍ଟି ପକାଇବେ। ଆପଣଙ୍କର ନବମ ଘରର କର୍ତ୍ତା ଭାବରେ ମଙ୍ଗଳ ଆପଣଙ୍କ ଆୟୁ ବୃଦ୍ଧି କରିବ। ଧୀରେ ଧୀରେ ଜମି କିମ୍ବା ସମ୍ପତ୍ତି କ୍ରୟ କରିବାରେ ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହୋଇପାରେ ଏବଂ ଆପଣ ମାସ ଆରମ୍ଭରେ ଏକ ଭଲ ସମ୍ପତ୍ତି ହାସଲ କରିବାରେ ସଫଳ ହୋଇପାରନ୍ତି। ଅପ୍ରେଲ ମାସିକ ରାଶିଫଳ 2025 ଅନୁସାରେ 3 ଅପ୍ରେଲରେ ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ। ପରେ ମଙ୍ଗଳ ଆପଣଙ୍କ ଏକାଦଶ ଘରେ ସମ୍ପୂର୍ଣ୍ଣ ଦୃଷ୍ଟି ପକାଇବେ, ଯାହା ଅଧିକ ଆୟ ପାଇଁ ପଥ ପ୍ରଶସ୍ତ କରିବ। ନବମ ଘରର କର୍ତ୍ତା ମଙ୍ଗଳ ନବମରୁ ଏକାଦଶ ଘରେ ଦୃଷ୍ଟି ପକାଇବା ଫଳରେ ଆପଣଙ୍କର ଆୟ ବୃଦ୍ଧି ପାଇବ। ମାସ ସାରା ବୃହସ୍ପତି ଆପଣଙ୍କର ନବମ, ଏକାଦଶ ଏବଂ ସପ୍ତମ ଘରେ ମଧ୍ୟ ଦୃଷ୍ଟି ଦେବେ, ଯାହା ଆପଣଙ୍କ ଆୟ ବୃଦ୍ଧି କରିବ। ଆର୍ଥିକ ଲାଭର ପ୍ରବଳ ସମ୍ଭାବନା ଥିବାରୁ ଆପଣଙ୍କୁ ସ୍ଥିର ରୋଜଗାର ସୁନିଶ୍ଚିତ କରାଯିବ। ଅଷ୍ଟମ ଘରର କର୍ତ୍ତା ଶୁକ୍ର ଏବଂ ସପ୍ତମ ଘରର କର୍ତ୍ତା ବୁଧ ପ୍ରଥମ ଘରେ ଏକତ୍ର ରହିବା ଦ୍ୱାରା ଅପ୍ରତ୍ୟାଶିତ ଧନପ୍ରାପ୍ତି ହୋଇପାରେ। ବ୍ୟବସାୟରେ ଆର୍ଥିକ ପୁରସ୍କାର ମଧ୍ୟ ମିଳିପାରେ। 14 ଅପ୍ରେଲରୁ ଯେତେବେଳେ ସୂର୍ଯ୍ୟ ଉଚ୍ଚ ସ୍ୱଭାବରେ ଆପଣଙ୍କ ଦ୍ୱିତୀୟ ଘରେ ପ୍ରବେଶ କରିବେ, ସେତେବେଳେ ଆପଣ ଆଇନଗତ ମାମଲାରେ ସଫଳତା ପାଇବେ, ଯାହାଫଳରେ ଆର୍ଥିକ ଲାଭ ହେବ। ଆପଣ ବୃତ୍ତିଗତ ଏବଂ ବ୍ୟବସାୟିକ ପ୍ରୟାସରୁ ଯଥେଷ୍ଟ ପରିମାଣର ଟଙ୍କା ରୋଜଗାର କରିବାର ଆଶା ମଧ୍ୟ ରଖିବା ଉଚିତ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଆହୁରି ଉନ୍ନତି କରିବ। ତୃତୀୟ ଘରର ଅଧିପତି ଶୁକ୍ର ଏବଂ ପ୍ରଥମ ଘରର ଅଧିପତି ବୃହସ୍ପତି ରାଶି ବିନିମୟ କରୁଛନ୍ତି। ତେଣୁ ଆପଣଙ୍କ ଭାଇ ଭଉଣୀମାନେ ଆପଣଙ୍କର ସବୁଠାରୁ ଶକ୍ତିଶାଳୀ ସାଥୀ ହେବେ ଏବଂ ଆପଣ ସେମାନଙ୍କ ସମର୍ଥନ କରିବା ପାଇଁ ଯେକୌଣସି ସୀମାକୁ ଯିବାକୁ ପ୍ରସ୍ତୁତ ହେବେ। ପାରସ୍ପରିକ ବୁଝାମଣା ଏବଂ ସମନ୍ୱୟ ଯଥେଷ୍ଟ ଉନ୍ନତି ହେବ, ଯାହାଫଳରେ ଦୃଢ଼ ଏବଂ ଅଧିକ ଉପଭୋଗ ସମ୍ପର୍କ ସୃଷ୍ଟି ହେବ, ଯାହା ଆପଣଙ୍କୁ ଯଥେଷ୍ଟ ଲାଭ ଦେବ। ଏହା ବ୍ୟତୀତ 3 ଅପ୍ରେଲରୁ ମଙ୍ଗଳ ଆପଣଙ୍କ ପଞ୍ଚମ ଘରେ ପ୍ରବେଶ କରିବା ପରେ ଆପଣଙ୍କର ପାରିବାରିକ ଜୀବନରେ ମଧ୍ୟ ଆନନ୍ଦ ଏବଂ ସଫଳତାର ସୂଚନା ରହିଛି। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ମୀନ ରାଶି ପାଇଁ 100ରୁ 60-70% ଭଲ ଅଛି, 40ରୁ 30% ଖରାପ ଅଛି। ତାହେଲେ ଆମେ କେମିତି ତାକୁ ଅଶୁଭ ଗ୍ରହମାନଙ୍କୁ ଶୁଭତ୍ୱକୁ ଆଣିବା? କେମିତି ନା ପ୍ରତିକାର କରିବା ଦ୍ୱାରା। କ'ଣ ସେ ପ୍ରତିକାର ଆପଣ କରିବେ? ନା ସେ ପ୍ରତିକାର ଆପଣଙ୍କ ପାଇଁ ହେଉଛି, ଆପଣ ଆପଣଙ୍କର ଶାସକ ଗ୍ରହ ଜାଣିଛନ୍ତି, ଦେବଗୁରୁ ଆପଣଙ୍କ ପାଇଁ ଶାସକ ବା ବୃହସ୍ପତି ଗ୍ରହ। ସେଥିପାଇଁ ଆପଣ ବୃହସ୍ପତିଙ୍କ ହଳଦିଆ ନୀଳମଣି ରତ୍ନକୁ ଏକ ସୁନା ମୁଦିରେ ବନ୍ଧନ କରିବା ଉଚିତ। ଏକ ଶୁକ୍ଳପକ୍ଷ ଗୁରୁବାର ଦିନ ଅପରାହ୍ନ ସମୟରେ ଏହାକୁ ଆପଣଙ୍କର ତର୍ଜନୀ ଆଙ୍ଗୁଠିରେ ପିନ୍ଧିବା ଉଚିତ। ଏହା ସହିତ ଭଗବାନ ବୃହସ୍ପତିଙ୍କ ବୀଜମନ୍ତ୍ର ଜପ କରିବା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଯଦି ସମ୍ଭବ ହୁଏ ଗୁରୁବାର ଦିନ ଏକ ପିପଲ ଗଛ ଲଗାନ୍ତୁ ଏବଂ ତାପରେ ପ୍ରତି ଗୁରୁବାର ଏହାକୁ ସ୍ପର୍ଶନ କରି ପାଣି ଦିଅନ୍ତୁ। ଭଗବାନ ହନୁମାନଙ୍କ ପୂଜା କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରୟାସରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।